ବାହୁଡ଼ାରେ ଭିଜିବ ଓଡ଼ିଶା। 22 ତାରିଖରେ ଘୂର୍ଣ୍ଣିବଳୟ, 24ରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। 22 ତାରିଖ ପରଠୁ ରାଜ୍ୟରେ ବର୍ଷା ବଢ଼ିବା ସହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଉତ୍ତର, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଉପକୂଳ ମଧ୍ୟ ବର୍ଷା ରହିବ। ଜୁଲାଇ ମାସରେ ପ୍ରତିଦିନ ରାଜ୍ୟରେ ବର୍ଷା ରହିବ। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପଟେ ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟ ତମାମ ମେଘୁଆ ପାଗ ଦେଖିବାକୁ ମିଳୁଥିବା ବେଳେ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯାଇ ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ଆପଣଙ୍କର ଆଜି ଆଉ କାଲି ହେବାର ଅଛି। ବିଭିନ୍ନ ଜାଗାରେ ଓଡ଼ିଶାରେ ହେବାର ଅଛି। ଉପକୂଳରେ ବି ହେବ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ହେବ। କିନ୍ତୁ 22 ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ କିଛି ବେ ଅଫ୍ ବେଙ୍ଗଲ ସେଇ ପୋର୍ସନରେ ଦେଖାଉଛି। ସେଇ ଘୂର୍ଣ୍ଣିବଳୟଟା ଯଦି ସକ୍ରିୟ ରହିବ, ତାହେଲେ 24 ତାରିଖ ସେଇ ଏରିଆରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ଓଡ଼ିଶାରେ 22ରୁ 25 ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ତଥାପି ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ ତା ପ୍ରଭାବରେ। କାରଣ ଯେଉଁ ଘୂର୍ଣ୍ଣିବଳୟରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, କିଛିଟା ଫ୍ଲୋ ପଶ୍ଚିମ ଦିଗରୁ ଯାଉଛି, ପୁଣି ସେଠି ଟର୍ଣ୍ଣିଂ ରହୁଛି। ଯଦିଓ ସେଠି ଅଧିକା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେମିତି ଆମର ଗଞ୍ଜାମ ହେଲା, ନୟାଗଡ଼ ହେଲା, ବଲାଙ୍ଗୀର ହେଲା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସେ ପକେଟରେ ବି କିଛି ନା କିଛି ବର୍ଷା ରହିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିଛି, କିନ୍ତୁ ଏଇ 2 ଦିନ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ। ବିଶେଷ କରି କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ଅଧିକ ରହିବ?
ଦେଖନ୍ତୁ, ପ୍ରାୟତଃ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା, କଟକ, ସମ୍ବଲପୁର, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା, ବରଗଡ଼ ଏଇସବୁ ଜିଲ୍ଲାମାନଙ୍କରେ, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି 3 ଘଣ୍ଟା ପାଇଁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ କରିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ହେବ। ଆଉ ବିଶେଷ କରି ଗତକାଲି ଆପଣ ଜାଣିଥିବେ, ଏଇ ଘଡ଼ଘଡ଼ି ବର୍ଷା ଯୋଗୁଁ, ବିଜୁଳି ମାରିବା ଯୋଗୁଁ 4 ଜଣଙ୍କର ଗତକାଲି ମୃତ୍ୟୁ ହୋଇଛି। ଆଡ଼ଭାଇସ୍ ରହିଛି, ଏହି ସମୟରେ କେହି ବାହାରେ ଖୋଲା ଆକାଶ ତଳେ ରୁହନ୍ତୁ ନାହିଁ। ବିଜୁଳି ମାରିବା ସମୟରେ, ଘଡ଼ଘଡ଼ି ମାରିବା ସମୟରେ ସମସ୍ତେ ଛାତ ଘର ତଳେ ରହିବା ପାଇଁ କୁହାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁଠି କଚ୍ଚା ଘର ଅଛି, ମାଟି ଘର ଅଛି, ସେଠାରେ ମଧ୍ୟ ରୁହନ୍ତୁ ନାହିଁ, କାରଣ ଅଧିକା ଲଗାଣ ବର୍ଷା ଯୋଗୁଁ, ଅଧିକ ବର୍ଷା ହେବା ଯୋଗୁଁ ଘର ଭାଙ୍ଗି ଯାଇପାରେ। ସେଥିପାଇଁ ସୁରକ୍ଷିତ ଜାଗାରେ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବେ, 22ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତାକାଲି, ତାହା ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି, 24 ତାରିଖ ମଧ୍ୟ ବାହୁଡ଼ା ରହିଛି। ଏହା ମଧ୍ୟ ପୁରୀ ପାଇଁ ମଧ୍ୟ ଏକ ପ୍ରଭାବିତ କରିପାରିବ ବର୍ଷା। ବାହୁଡ଼ା ଯାତ୍ରାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଲଘୁଚାପ କ୍ଷେତ୍ର ଯେଉଁ 24ରେ ହେବ, ଉତ୍ତର ଓଡ଼ିଶାରେ ବିଶେଷ କରି ଅଧିକରୁ ଅଧିକ ବର୍ଷା ହେବ, ପ୍ରବଳରୁ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶାରେ ଗତ କିଛି ଦିନ ହେବ ଯେଉଁ ଲାଗି ରହିଛି ବର୍ଷା, ପ୍ରଥମେ ତ ଲଘୁଚାପ ବର୍ଷା, ତାପରେ ଘୂର୍ଣ୍ଣିବଳୟ ବର୍ଷା, ପୁଣି ଆଗକୁ ଆସୁଛି ଆଉ ଏକ ଲଘୁଚାପ ବର୍ଷା ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମଗ୍ର ରାଜ୍ୟରେ ବର୍ଷା ରହିବ। ଯେହେତୁ ବର୍ତ୍ତମାନ କୃଷି ସମୟ, ଚାଷ କାର୍ଯ୍ୟ ସମୟ, ସେଥିପାଇଁ ବର୍ଷା ମଧ୍ୟ ସ୍ୱାଭାବିକ ଭାବେ ବର୍ଷା ହୋଇଛି। କିନ୍ତୁ ଯେତିକି ପରିମାଣର ଆବଶ୍ୟକତା ରହିଛି ବର୍ଷା ହେବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ଅନେକ ସ୍ଥାନରେ ପାଣିର ସମସ୍ୟା ରହିଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ, କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ବାହୁଡ଼ା ଭିଜିବା ନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ।